ଖଣି ମାଫିଆଙ୍କ ଉପରେ ରାଗିଲେ ସାଂସଦ। ମାଫିଆ ପଥର ଖଣିରେ ବ୍ଲାଷ୍ଟିଂ କରୁଥିବା ବେଳେ ହଠାତ୍ ପହଞ୍ଚିଗଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
କାହିଁକିନା ଏତେ ଥର ଆମେ ତ ଫୋନ୍ କରି କରି କେହି ଧରି ପାରୁନାହାନ୍ତି ଫରେଷ୍ଟ ବାଲା। ଆଉ ଆପଣ ତ ଫୋନ୍ କଲେ ସେଠି ଗୋଟେ ଆପଣ ଗଲେ ଯାଉ ସେଠି 4 ଘଣ୍ଟା ପରେ ପହଞ୍ଚିବାରୁ ଯାଉ କିଛି ହେଲେ ମାଲ ମିଳିଲା, ଚୋର ପଳେଇଲେ ଜଳେଶ୍ୱରରେ। ସେମିତି ଆପଣ ଏଇଟା ଦେଖନ୍ତୁ, ଦାୟିତ୍ୱ କାହାର ବୁଝନ୍ତୁ, ପଠାନ୍ତୁ। ଏଠି ସେମାନେ ଚାରିପଟେ ଗଣ୍ଡଗୋଳ କରିବା ପାଇଁ ବର୍ତ୍ତମାନ ତିଆର ହେଉଛନ୍ତି। ଆମେ ବି ଫେସ୍ କରିବାକୁ ରେଡ଼ି ଅଛୁ, ବୁଝିଲେ କି? ଆମେ ଜନତା ଜନାର୍ଦ୍ଦନଙ୍କ ସହିତ ଅଛୁ, ସାଧାରଣ ଚୋରଙ୍କ ସହିତ ଆମେ ରହିପାରିବୁନି।
ଆଉ ନନାଙ୍କୁ ଦେଖି ମାଫିଆ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ଆଜ୍ଞା, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମାଇସାପଟା ପଞ୍ଚାୟତ ଡମ୍ବୁରୁଘାଟିଠାରେ 2 ମାସ ହେବ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ ହୋଇ ଆସୁଥିବା ବେଳେ ଗାଁରେ ରହୁଥିବା ଲୋକମାନଙ୍କ ଘରର କାନ୍ଥଗୁଡ଼ିକ ଫାଟିଯାଉଛି। କିଛିଦିନ ପୂର୍ବରୁ ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା ହାତୀ ପଲର ଗୋଟିଏ ହାତୀ ମଧ୍ୟ ଏହି ପଥର ବ୍ଲାଷ୍ଟିଂର ଶିକାର ହୋଇ କିଛିଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲା। ବାରମ୍ବାର ଗାଁରେ ଏପରି ମାଫିଆ ରାଜ କରୁଥିବା ବେଳେ ଗ୍ରାମବାସୀମାନେ ଅଭିଯୋଗ କରିବା ପାଇଁ ଯାଉଥିଲେ, ହେଲେ ତାଙ୍କୁ ମିଳୁଥିଲା ଜୀବନରୁ ମାରିଦେବାର ଧମକ। ମାଫିଆଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ଫଳରେ ମାଫିଆମାନେ ଦୈନିକ ମନ ଇଚ୍ଛା ଶହ ଶହ ଟ୍ରିପ୍ ପଥର ଲୁଟ୍ କରୁଥିଲେ। ଆଉ ଯେଉଁଥିରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ସାଂସଦଙ୍କୁ ଜଣାଇଥିଲେ।
ଖାଲି ଏଇଠି ନୁହେଁ, ଏ ବେଆଇନ ବ୍ଲାଷ୍ଟିଂ ଧରିବା ପାଇଁ ଆମେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛୁ। ସେତେବେଳେ ବିଭିନ୍ନ ଅଧିକାରୀମାନଙ୍କୁ ଲେଖି କହି ଫୋନ୍ କରି ଆମେ ଧରିପାରୁନୁ, ନିଜେ ଯିବାକୁ ପଡ଼ୁଛି। ମୁଁ ଆଜି ଏସ୍ପିଙ୍କୁ କହିଲି ଯେ ମୋତେ ଫୋର୍ସ ଦିଅନ୍ତୁ। ଏସ୍ପିଙ୍କୁ ଯାଇଥିଲି, ତା ଅଫିସରେ ବସିଲୁ, ମାଇନିଂ ଅଫିସରଙ୍କୁ ଡାକିଦେଲି, ଆମେ 3 ଜଣ ବସିଲୁ। ମୁଁ କହିଲି ଫୋର୍ସ ଦିଅନ୍ତୁ, କେଉଁଠିକି ଯାଉଛୁ ପଚାରିବେନି, ମୁଁ ଗୋଟେ ଚୋରି ଧରିବି। ମାଇନିଂ ଚୋରି ହେଉଛି, ପାହାଡ଼ଟା ପୁରା ଖୋଳିକି ଖାଇଗଲେଣି, ଏମିତି ବିଭିନ୍ନ ଜାଗାରେ ଖାଉଛନ୍ତି, ଏବେ ବି ଚାଲିଛି। ଆଉ ଭଏସ୍ ଗୋଟେ ଶୁଣେଇଦେବେ। ଏବେ ଆମେ ଆସିବାରୁ କେମିତି ସତର୍କ କରିଦିଆଗଲା, ବାଦାମବାଡ଼ି ଛାଡ଼ିକି ପଳାଅ, ଏକର ସେକର। ଚୋରମାନେ ତାଙ୍କ ଟିମ୍ କହିଦେଲେ। ଚୋରମାନଙ୍କ ଗୋଟେ ସଂଗଠିତ ଶକ୍ତି ଅଛି, ସଜ୍ଜନମାନେ ସଂଗଠିତ ହେଇନାହାନ୍ତି ବୋଲି ଚୋରମାନେ ପରି ଚୋରି କରିପାରୁଛନ୍ତି, ନହେଲେ ପିଟିକି ଶୁଣ୍ଡା ଫୁଲେଇ ଦିଅନ୍ତେ। ଜନତା ଜନାର୍ଦ୍ଦନ ସଂଗଠିତ ହେଇଗଲେ ଏସବୁ କାମ ଖତମ ହେଇଯାଆନ୍ତା। ଏ ପରିବେଶ ନଷ୍ଟ ହେଉଛି, ଲୋକଙ୍କ ଘର ଦ୍ୱାର ଫାଟି ଦେଉଛି, ଇଲିଗାଲ ବ୍ଲାଷ୍ଟିଂ, ସରକାର ରେଭିନ୍ୟୁ ଲସ୍ ହେଉଛି ଏବଂ ଜଙ୍ଗଲ ଜମି ଯେଉଁଠି ମୋଟେ ପରମିସିବୁଲ୍ ନୁହେଁ ସେଠି ପାତାଳ ଭଳିଆ ଗାତ ଖୋଲିଦେଲେଣି। ସେଥିପାଇଁ ମାଇନର୍ସ ଆସିଛନ୍ତି, ପୋଲିସ ଆସିଛନ୍ତି, ଆଇସିଙ୍କୁ ଡାକିଲି, ଏବେ ଡିଏଫ୍ଓଙ୍କୁ କହିଛି ଆପଣ ଆସନ୍ତୁ। ସେ କହିଲେ ମିଟିଂ ଅଛି, ତାହେଲେ ରେଞ୍ଜରକୁ ପଠାଅ। ରେଞ୍ଜର ତ ଫୋନ୍ ଉଠାଉନାହାନ୍ତି। ଏସବୁ କଥା ହେଇଛି।
ସାର୍, ଆପଣ ଖବର ପାଇକି ଆସିଲେ, କିନ୍ତୁ ଏଠି ଅଧିକାରୀ ଅଛନ୍ତି, ତହସିଲଦାର କି ମାଇନିଂ
ମୁଁ ତ ସେ କଥା କହୁଛି, ଏଠି ଜଗିବା ପାଇଁ ରେଭିନ୍ୟୁ ଲ୍ୟାଣ୍ଡ, ଫରେଷ୍ଟ ଲ୍ୟାଣ୍ଡ ସବୁଆଡ଼ୁ ଲୁଟ୍ ହେଉଛି। ଜଗିବା ପାଇଁ ଦାୟିତ୍ୱ ଅଛି ପୋଲିସର, ଜଗିବା ପାଇଁ ଦାୟିତ୍ୱ ଅଛି ମାଇନିଂର, ଜଗିବା ପାଇଁ ଦାୟିତ୍ୱ ଅଛି ଫରେଷ୍ଟର, ଜଗିବା ପାଇଁ ଦାୟିତ୍ୱ ଅଛି ରେଭିନ୍ୟୁର। ଚାରି ବିଭାଗର ଅଧିକାରୀମାନଙ୍କ ଆଖି ଆଗରେ ଏସବୁ ଲୁଟ୍ ହେଇଚାଲିଛି। ଦିନେ ଅଧେ ଲୁଟ୍ ହେଇନି, ଏ ମାସ ମାସ ଲୁଟ୍ ହେଇଛି, 2 ମାସ ଧରିକି ଦିନ ବୁହା ଚାଲିଛି। ନହେଲେ ଏତେ ପଥର କେମିତି ନେବେ? ଗୋଟେ ଦିନ ତ ନେଇପାରିବେନି। ସେମାନେ କାହିଁକି ଧରି ପାରୁନାହାନ୍ତି, ଏ ମନରେ ପ୍ରଶ୍ନବାଚୀ ଅଛି। ସେମାନେ କହୁଛନ୍ତି ତାଙ୍କର ଇନଫର୍ମ ଅଛି ଯେ ଆମେ ଗଲାବେଳକୁ ଜଣେଇ ଦେଉଛୁ। ମୁଁ ତ ଆଜି ଆସିଲି, ତା ଇନଫର୍ମ ତ କାହିଁ ସବୁ ଜିନିଷ ନେଇପାରିଲେନି।
ଏସ୍ପି ସାର୍ଙ୍କ ଚାମ୍ବରରେ ଆଜି ମିଟିଂ ହେଇଥିଲା। ଏଇ ଜାଗାରେ ଚଢ଼ଉ ହେବାର ପ୍ଲାନିଂ ହେଇକରି ବହୁତ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି, ସେମାନେ କମ୍ପ୍ଲେନ୍ କରିଥିଲେ।
ସେଥିପାଇଁ ଶୁଣିଲି ଲୋକମାନେ ଏଠି ହଇରାଣ ହେଉଛନ୍ତି। ବିଭାଗୀୟ ଅଧିକାରୀମାନେ କିଛି କରିନାହାନ୍ତି ଏପର୍ଯ୍ୟନ୍ତ।
ଆଉ ତାପରେ ଆମେ ଆସିଲୁ, ଅନରେବୁଲ୍ ଏମ୍ପି ସାର୍ ମଧ୍ୟ ମୋ ଆଗେ ଆଗେ ଆସିଲେ, ମୁଁ ପଛରେ ଆସିଲି।
କାହିଁ ରେକର୍ଡ କେହି ଜାଣିପାରୁନାହାନ୍ତି। ଯାଉଛି, ପଥର ଯାଉଛି, ଏ ସରକାରୀ ଅଧିକାରୀମାନଙ୍କୁ ଜଣା
ଆସିଲା ପରେ ଦେଖିଲୁ କି ଏ ଜାଗାରେ ଦୁଇଟା ମେସିନ୍ ଅଛି, ହିଟାଚି ମେସିନ୍ ଆଣ୍ଡ ବ୍ଲାଷ୍ଟିଂ ପାଇଁକି ବ୍ୟବସ୍ଥା କରିଥିଲେ।
ଜଙ୍ଗଲ ଜାଗାରେ ତହସିଲଦାର
ସେଗୁଡ଼ାକ ସିଜ୍ କରାଯାଇଛି ଆଉ ସେମାନଙ୍କ ନାଁରେ ଏଫଆଇଆର୍ କରାଯିବ।
ସୁରକ୍ଷା ଦୃଷ୍ଟିରୁ ପୋଲିସ ଏମାନଙ୍କ ଭିତରେ ସମନ୍ୱୟ ନେଇ
ଜାଗା ନାଁରେ ମଧ୍ୟ ଏଫଆଇଆର୍ କରାଯିବ। ଏଫଆଇଆର୍ କରାଯାଇକି ସେମାନଙ୍କୁ ଯାହା ବି ଦଣ୍ଡ ଯେତେ ମ୍ୟାକ୍ସିମମ୍ ହେଇପାରିବ ସେମାନଙ୍କୁ ଦିଆଯିବ।
ମୁଁ ଆଜି ଏସ୍ପିଙ୍କୁ କହିଲି ଏବଂ ସେ ସାଙ୍ଗେ ସାଙ୍ଗେ ଫୋର୍ସର ବ୍ୟବସ୍ଥା
ଏ ସ୍ପଷ୍ଟ ଦିବାଲୋକରେ ଏମିତି ଚୋରି ହେଉଛି, କେବେ ଆ ଉପରେ ଟୋଟାଲ ରୋକ ଲାଗିପାରିବ?
ତାପରେ
ଏବେ ଆମେ ଫୁଲି ଟ୍ରାଏ କରୁଛୁ କି ଜାଗା ଗୁଡ଼ାକ ବନ୍ଦ କରିବା ପାଇଁ, ଇଲିଗାଲ ମାଇନିଂ ବନ୍ଦ
ଅଧଘଣ୍ଟା ପରେ ପହଞ୍ଚିଲା ଗୋଟେ ଜାଗାରେ କାମ କରି ଆମେ ଏଠି ଗଲୁ, ଦେଖିଲୁ ମେସିନ୍ ଅଛି, ଦିଟା ହିଟାଚି ଅଛି, ମେସିନରେ ବ୍ଲାଷ୍ଟିଂ ହେଇଥାନ୍ତା।
ସାର୍, ସାଧାରଣ ଲୋକ ଆସିପାରୁଛନ୍ତି, ଅଧିକାରୀ ଆସୁନାହାନ୍ତି, ଖବର ପାଉଛନ୍ତି କିନ୍ତୁ ବସି ଯାଉଛନ୍ତି।
ଆଜ୍ଞା, ସେମାନଙ୍କର କିଛିଟା ଇନଫର୍ମର ଅଛନ୍ତି, ସେମାନେ ଅଫିସ ଅଫିସରେ ବି ଜଗିକରି ବସୁଛନ୍ତି।
ଲୋକମାନେ କହୁଛନ୍ତି ଆମେ ଆସିବା ଖବର ପାଇକି ସେମାନେ ତୁରନ୍ତ ତାକୁ ନେଇଗଲେ।
ସେମାନେ ଖବର ଦେଇ ଦେଉଛନ୍ତି।
କିନ୍ତୁ ତାଙ୍କର ମିଟର ଅଛି, ତାର ଖୋଜା ହେଇଛି, ବ୍ଲାଷ୍ଟିଂ ହେଇଥାନ୍ତା, ଆମେ ଅଧଘଣ୍ଟା ଡେରି କରିଥିଲେ ବ୍ଲାଷ୍ଟିଂ ହେଇସାରିଥାନ୍ତା।
ଆମେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଡିଏମ୍ଓ ମାନେ ଆସୁଛନ୍ତି, ସେମାନଙ୍କୁ ଖବର ପାଇ ସେମାନଙ୍କୁ ପଠାଉଛୁ ଯାଆନ୍ତୁ ସେ ଜାଗାରେ ସିଜ୍ କରିବା ପାଇଁ।
ଆମେ ଅଧଘଣ୍ଟା ପହଞ୍ଚିଗଲୁ।
ଥରେ ଦୁଇଥର ଫୁଲି ଟ୍ରାଏ କରାଯାଉଛି କି ଏନି ହାଉ ସେମାନେ ଯେମିତି ଖବର ପାଇବେନି ପହଞ୍ଚିବେ ବୋଲି।
ବ୍ଲାଷ୍ଟିଂ କରିବାକୁ ଯେଉଁମାନେ ଆସିଥିଲେ ସେମାନେ ଗୋଟେ ଦୌଡ଼ିକି ପଳେଇଲେ। ସେମାନଙ୍କୁ
ସେମାନେ ସେଇ ଅଧଘଣ୍ଟା ଭିତରେ ପହଞ୍ଚିବା ଭିତରେ ସେମାନଙ୍କର ଫିର୍ ବି ଆମେ ଫୁଲି ଟ୍ରାଏ କରୁଛୁ କେମିତି ସେ ଚୋରମାନଙ୍କୁ।
ଏତେ ସାହସ ଆମ ଗାଁ ଲୋକମାନଙ୍କୁ ଆମ ଜଙ୍ଗଲ ଯେଉଁମାନେ ଜଗିକି ରଖିଛନ୍ତି
ତେବେ ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ଆଜି ବାଲେଶ୍ୱର ସାଂସଦ ହଠାତ୍ ସେଠାରେ ପହଞ୍ଚିଥିଲେ। ପୋଖରୀ ଆଡ଼ି ପୁନରୁଦ୍ଧାର ନାଁରେ ଜଙ୍ଗଲ ଜମି ଓ ରାଜସ୍ୱ ଜମିରେ ବେଆଇନ ଭାବେ ବ୍ଲାଷ୍ଟିଂ କରି ଶହ ଶହ ଟ୍ରିପ୍ ପଥର ବାହାରକୁ ଚାଲାଣ କରାଯାଉଥିବା ଅଭିଯୋଗ ହୋଇ ଆସୁଥିଲା।
ଆଜି ମଧ୍ୟ ପଥର ବିସ୍ଫୋରକ ବିଛାଇ ବ୍ଲାଷ୍ଟିଂ କରିବା ପାଇଁ ମାଫିଆମାନେ ଯୋଜନା କରୁଥିବା ସମୟରେ ଗ୍ରାମବାସୀଙ୍କ କଥାକୁ ଗୁରୁତର ସହ ନେଇ ବାଲେଶ୍ୱର ସାଂସଦ, ବାଲେଶ୍ୱର ଏସ୍ପି, ଖଣି ବିଭାଗ ଅଧିକାରୀମାନେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ହଠାତ୍ ଚଢ଼ାଉ କରିଥିଲେ। ଆଉ ସାଂସଦଙ୍କ ଗାଡ଼ିକୁ ଦେଖି ମାଫିଆମାନେ ଏପଟ ସେପଟ ଦୌଡ଼ି ପଳାଇବା ସହ ଦୁଇଟି ପକଲିନ୍ ମେସିନ୍କୁ ଲୁଚାଇ ଦେଇଥିଲେ।
ସାର୍, ଆମକୁ ବହୁତ ଆମେ ଅସୁବିଧାରେ ଅଛୁ। ତ ସେ ବ୍ଲାଷ୍ଟିଂ ତ ହେଉଛି, ଖଣି ଖାଦାନ ହେଉଛି, ଆମର କେତେ ସୁନ୍ଦର ବଣ ଜଙ୍ଗଲ, କେତେ ସୁନ୍ଦର ପରିବେଶଟାକୁ ନଷ୍ଟ କରୁଛନ୍ତି, ସିଏ ତ ମୂଳ କଥା। ଆଉ ଗୋଟେ କଥା ହେଉଛି, ଆମ ଜଙ୍ଗଲ ଏରିଆରେ ଗୋରୁ ଛେଳି ପ୍ରାୟତଃ ସମସ୍ତଙ୍କର ଅଛନ୍ତି, ବୁଢ଼ୀ ବୁଢ଼ା କାହାର ଛୁଆ ଏମିତି ସବୁ ଆସନ୍ତି ଗୋରୁ ଛେଳି ମୁଣିବା ପାଇଁ। ଯେତିକି ଖାଲ ସେ କଲେଣି 2 ମାସ ଭିତରେ, ତ ଗୋରୁ ଛେଳି ମଣିଷ ଖସିକି ପଡ଼ିକି ମରିବେ, ସେଟା ଦାୟୀ ହେବ କିଏ? ତ ସେଟା ବି ଆମକୁ ଦୁଃଖ ଲାଗୁଛି। ସେମାନେ ଦିନ ଦ୍ୱିପହରେ ଫୁଟେଇକି ସବୁ ପଥର ନେଉଛନ୍ତି, ଆମ ଆଖିର ନିଦ ନାହିଁ। କିନ୍ତୁ ରେଞ୍ଜର ଫରେଷ୍ଟର ଯେଉଁମାନେ ଏ କାମକୁ ଧରିବା କଥା, ସେମାନଙ୍କର କାହିଁ ନିଦ ହେଉଛି ଆମେ କିଛି ବୁଝିପାରୁନୁ। ସେମାନେ ପଇସା ଖାଇକି ଶୋଉଛନ୍ତି। ଯେତେବେଳେ ବ୍ଲାଷ୍ଟିଂ ହେଉଛି, ଖଣ୍ଡେ ମଣ୍ଡେ ଏରିଆ ସବୁ ଦୋହଲି ଯାଉଛି।
ଗୋଟେ ଆପ୍ଲାଏ କରିଥିଲେ DFO ସାର୍ଙ୍କ ପାଖରେ ଆମ ଥ୍ରୋରେ, ଏବଂ ସେଟାକୁ DFO sir inquiry, ମାନେ ସବଜେକ୍ଟ ଟୁ କଣ୍ଡିସନ୍, ସିଏ ବିନା ବ୍ଲାଷ୍ଟିଂରେ କେବଳ ଏଇ MIP ବା ଏଇ ଯେଉଁ ୱାଟର ବଡି ଅଛି, ୟାର ଟିକେ ଅଳ୍ପ ପର୍ସନ୍ ରିଜର୍ଭ ରହୁଛି, ଆଉ ସବୁ ପୁରା ରେଭିନ୍ୟୁ ଲ୍ୟାଣ୍ଡ। ତେଣୁ ଏଇଟାକୁ ରିନୋଭେସନ୍ କରିବା ପାଇଁ BDOଙ୍କ ମାଧ୍ୟମରେ ସେଇଟା ପରମିସନ୍ ଦେଇଥିଲେ। ତାପରେ ସେମାନେ ଏମିତି ଖୋଳାଖୋଳି କରିବା ଷ୍ଟାର୍ଟ କରିବା ଥରେ ତାଙ୍କୁ ୱାର୍ଣ୍ଣିଂ ମନା କରାହେଇଥିଲା। ତାପରେ ୟାରି ଭିତରେ ସେମାନେ କେତେବେଳେ କ'ଣ ରାତିରେ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରି ସବୁ ଉଠେଇଛନ୍ତି। ତେଣୁ ଯିଏ ପରମିସନ୍ ନେଇଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଉପରୁ ରିକଭରି କରିବା ପାଇଁ ବ୍ୟବସ୍ଥା କରିବୁ।
ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ସାଂସଦ ଆଣୁଛନ୍ତି ଏବଂ ଗାଁ ଲୋକମାନେ ଆଣୁଛନ୍ତି, ହାତୀ ଛୁଆ ଯେଉଁ କିଛି ଦିନ ପୂର୍ବରୁ ରକ୍ତାକ୍ତ ହେଇଥିଲା, ଏଇଠି ବ୍ଲାଷ୍ଟିଂରେ ହିଁ କ୍ଷତାକ୍ତ ହେଇଥିଲା, ଏଇଟା କେତେ?
ନାଇଁ, ସେତେବେଳେ ତ ଏଠି ବ୍ଲାଷ୍ଟିଂ ନଥିଲା। କ'ଣ ହେଇଛି ଆମେ ତଥାପି ଇନକ୍ୱାରି କରିବୁ। ଲୋକ କହୁଛନ୍ତି ଯଦି କିଛି ସତ୍ୟତା ଥାଇପାରେ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ
କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯିବ।
ସାର୍, ସରପଞ୍ଚ ଆରେଷ୍ଟ ହେବ?
କ'ଣ ହେବ, ଆମେ ତାଙ୍କ ନାଁରେ କେସ୍ ବୁକ୍ କରିବୁ। ଯେହେତୁ ସେ ପରମିସନ୍ ଆଣିଥିଲେ, ଏସବୁ ଜିନିଷ ଇଲିଗାଲ କାମ କେମିତି କରାଗଲା, ଆମେ ତାଙ୍କୁ ହିଁ ଧରିବୁ। ତେଣୁ ଯେହେତୁ ଆମର ଏଠି ଟିକେ ଷ୍ଟାଫ୍ କମ୍ ଅଛନ୍ତି, କେବଳ ଜଣେ ଫରେଷ୍ଟର ଅଛନ୍ତି, ଲେଡ଼ିସ୍ ଫରେଷ୍ଟର, ଆଉ ଗାର୍ଡ଼ ବିଟ୍ରେ କୌଣସି ବିଟ୍ ଦୁଇଟା ବିଟ୍ରେ ଗାର୍ଡ଼ ନାହାନ୍ତି। ତେଣୁ ଆମକୁ ବି ଟିକେ ମ୍ୟାନେଜମେଣ୍ଟରେ ବା ମନିଟରିଂରେ ଅସୁବିଧା ହେଉଛି। ଯାହା ବି ହଉ, ଆମେ ସାଂସଦ ମାଧ୍ୟମରେ ହଉ ବା ଆମେ ଲୋକଙ୍କ ମାଧ୍ୟମରେ ହଉ ବା ନିଜେ ଆସିକି ଆମେ ଏଠି ଦେଖିଲା ପରେ ଆମେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଇଏ
ସାର୍, ନେକ୍ସଟ ଷ୍ଟେପ୍ କ'ଣ ହେବ?
ଏଇଟା କ'ଣ
କେସ୍ ବୁକ୍ ହେବ ୟାଙ୍କ ନାଁରେ। ସେ ରିଜର୍ଭ ଯେହେତୁ ଯଦି କିଛି ଅଂଶ ଆମେ ଖାଲି ଗୋଟେ ମାପ ହେବ, ସାଂସଦ ସାର୍ ଯାହା କହିଲେ, ଆମେ ବି ଆମର ଏଇଟା ଯେଉଁ ଖୋଳା ହେଇଛି ଯେଉଁ ପର୍ସନଟା କେତେ ପରସେଣ୍ଟ ରିଜର୍ଭ, କେତେ ପରସେଣ୍ଟ ରେଭିନ୍ୟୁ, ମାପ ହେଲା ପରେ।
ସାର୍, ତାର ପଡ଼ିଛି।
ହଁ, ନିଶ୍ଚିତ ଏଠି ବ୍ଲାଷ୍ଟିଂ ହେଇଛି ଏବଂ ଯାହା ପାରିପାର୍ଶ୍ୱିକ ଆମେ ଦେଖୁଛୁ, ଏଠି ତାର ପଡ଼ିଛି ଏବଂ କିଛି ମାଲ ବି ଏଠି ଲିଫ୍ଟିଂ ହେବାର ବି ଦେଖା ଜଣାପଡ଼ୁଛି ଏବଂ କିଛି ମାଟି ବି ଉଠାଇକି ଏଠି ପଡ଼ିଛି। ଆମେ ତାକୁ ଆଗେ ମାପ କରିକି ଦେଖିଲା ପରେ ଆମେ ୟାକୁ ପୋତି ଦେବା ପାଇଁ ବ୍ୟବସ୍ଥା ବି କରିବୁ, କିନ୍ତୁ କେସ୍ ବୁକ୍ ହେବ। ଯେଉଁ ସରପଞ୍ଚ ନେଇଛନ୍ତି, ପରମିସନ୍ ନେଇଥିଲେ, କାହିଁକି ଏମିତି ଅନୈତିକ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
କୋଉ ପଞ୍ଚାୟତ ସାର୍, କୋଉ ସରପଞ୍ଚ?
ମାଇସାପଟା ପଞ୍ଚାୟତ ସରପଞ୍ଚ ତାଙ୍କ ପେଡ଼ରେ ଲିଖିତ ଦେଇଥିଲେ, ଆମକୁ ପରମିସନ୍ ମାଗିଥିଲେ DFOଙ୍କୁ।
ତେବେ ସାଂସଦ ନିଜେ ଚାଲି ଚାଲି ମେସିନ୍କୁ ଖୋଜି ବାଲେଶ୍ୱର ଖଣି ବିଭାଗ ଅଫିସରଙ୍କ ଜିମା ଦେଇଛନ୍ତି। ଅପରପକ୍ଷେ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଫିଆଙ୍କୁ ଧରିବା ପାଇଁ ତନାଘନା ଯାଇଥିବା ବେଳେ ନୀଳଗିରି ରେଞ୍ଜର ମନୁଆର ଖାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସତ୍ୟତା ବିଷୟରେ କହିଛନ୍ତି। ମାଇସାପଟା ପଞ୍ଚାୟତ ନିଜ ପୋଖରୀ ଆଡ଼ି ବନ୍ଧ ପୁନରୁଦ୍ଧାର କରିବା ପାଇଁ ଲେଖିଦେଇଥିବା ବେଳେ ବାସ୍ତବରେ ସେଠାରେ ପୋଖରୀ ଆଡ଼ି କାର୍ଯ୍ୟ ନ କରି ବ୍ଲାଷ୍ଟିଂ କରି ପଥର ଚାଲାଣ କରାଯାଉଥିବାରୁ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୀଳଗିରି ରେଞ୍ଜର ମନୁଆର ଖାନ କହିଛନ୍ତି। ଅପରପକ୍ଷରେ ସାଂସଦ ଖଣି ବିଭାଗ, ପୋଲିସ ବିଭାଗ, ବନ ବିଭାଗ, ରାଜସ୍ୱ ବିଭାଗକୁ ତାଗିଦ କରିବା ସହ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଫାଇନ୍ ଆଦାୟ କରିବାକୁ କହିଛନ୍ତି। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।